ଦର୍ଶକ ବନ୍ଧୁ, ବିନା କୌଣସି ଗ୍ୟାରେଣ୍ଟିରେ ମୋଦି ସରକାର ଦେବେ 90,000 ଟଙ୍କାର ଋଣ। କଣ ଆପଣ ଋଣ ନେବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଖବର ଖୁସି ଖବର, କାରଣ କେବଳ ଆଧାରକାର୍ଡ ମାଧ୍ୟମରେ ଆପଣ ନେଇପାରିବେ 90,000 ଟଙ୍କାର ଋଣ। ତେବେ ଦର୍ଶକ ବନ୍ଧୁ, ଯୁବପିଢ଼ିମାନେ ଏହି ଖବର ଶୁଣିବା ପରେ ଖୁସି ହୋଇପଡ଼ିଛନ୍ତି, କାରଣ ମୋଦି ସରକାର ସେମାନଙ୍କୁ 90,000 ଟଙ୍କା ଦେବେ, ଯାହାକି କେବଳ ଆଧାରକାର୍ଡ ମାଧ୍ୟମରେ। ତେବେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଆଉ ଯେଉଁମାନଙ୍କ ପାଖରେ ବ୍ୟବସାୟ କରିବା ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ତାଙ୍କୁ 15,000 ଟଙ୍କାର ଋଣ ମିଳିବ। ଏହି ଋଣ ରାଶି ନିର୍ଦ୍ଧାରିତ ସମୟରେ ପରିଶୋଧ କରାଗଲେ ହିଁ ସେ ସ୍କିମ୍ ଅଧୀନରେ ପରବର୍ତ୍ତୀ ସମୟରେ 25,000 ଟଙ୍କାର ଋଣ ପାଇପାରିବେ। ଏହି ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରକେ 50,000 ଟଙ୍କାର ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଲୋନ୍ ନେବାକୁ ନା କୌଣସି ଗ୍ୟାରେଣ୍ଟିର ଆବଶ୍ୟକତା ଅଛି, ନା କିଛି ବନ୍ଧକ ରଖିବାର ଆବଶ୍ୟକତା। କେବଳ ଆଧାରକାର୍ଡ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଏହି ଋଣ ସହଜରେ ମିଳିଯାଇଥାଏ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନାରେ ଆବେଦନ କରି ପାଇପାରିବେ ଲୋକେ।